ମୟୁରଭଞ୍ଜ ଜିଲ୍ଲା ଜାମଦା ଥାନାରେ କାର୍ଯ୍ୟରତ ହାବିଲଦାର ଦେବାନନ୍ଦ ପାତ୍ର ଓ ଏଏସ୍ଆଇ ଆନନ୍ଦ ମାଝୀଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଝାଡ଼ଖଣ୍ଡ ରାଜ୍ୟର ଲାଙ୍ଗଡ଼ା ଥାନା ଅନ୍ତର୍ଗତ ମଝିଆର ଗାଁର ମୁନି ହେମ୍ବ୍ରମ। ଗତ କିଛି ଦିନ ହେବ ମୁନି ହେମ୍ବ୍ରମଙ୍କ ମାଙ୍କର ଜ୍ୱର ହେଉଥିଲା। ଜ୍ୱର ନ ଛାଡ଼ିବାରୁ ମୁନି ହେମ୍ବ୍ରମଙ୍କ ମାମୁଁ 11/10/2023 ତାରିଖରେ ହାବିଲଦାର ଦେବାନନ୍ଦ ପାତ୍ରଙ୍କ ସଂସ୍ପର୍ଶରେ ଆସିଥିଲେ। ଦେବାନନ୍ଦ ପାତ୍ର ଝାଡ଼ଫୁଙ୍କ ଜରିଆରେ ଠିକ୍ କରିଦେବେ ବୋଲି ମୁନି ହେମ୍ବ୍ରମଙ୍କ ମାମୁଙ୍କୁ କହିଲେ। ଦେବାନନ୍ଦ ପାତ୍ର ମୁନି ହେମ୍ବ୍ରମଙ୍କ ମାମୁଙ୍କୁ ଗୋଟିଏ କୁଆଁରୀ ଝିଅ, ଯାହାର ବୟସ 14 ବର୍ଷ ହୋଇଥିବ, ତାକୁ ଆଣିବାକୁ କହିଥିଲେ। ତାଙ୍କ କହିବା ଅନୁଯାୟୀ ନିଜ ଭାଣିଜୀ ମୁନି ହେମ୍ବ୍ରମଙ୍କୁ ହାବିଲଦାର ଦେବାନନ୍ଦ ପାତ୍ରଙ୍କ ପାଖକୁ 14/10/2023 ତାରିଖରେ ଆଣିଥିଲେ। ଦେବାନନ୍ଦ ପାତ୍ର ସେହି ଦିନରେ ହିଁ ପୂଜାର୍ଚ୍ଚନା ପରେ ରାତିରେ ଏକୁଟିଆ ଦୀପ ଜାଳିବା ଲାଳସାରେ ମୁନି ହେମ୍ବ୍ରମଙ୍କୁ ନେଇ ଦୁଷ୍କର୍ମ କରିଥିଲେ। ଏହି ବିଷୟରେ କାହାକୁ ଜଣାଇଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ପ୍ରାୟ 2 ଦିନ ପରେ ମୁନି ହେମ୍ବ୍ରମ ଘରେ ଜଣାଇଥିଲେ ଏ ବାବଦରେ। ପରେ ମାମୁଁ ସହ ଆସି 16/10/2023 ତାରିଖରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ପୋଲିସ ପୋସ୍କୋ ଆକ୍ଟରେ ଦେବାନନ୍ଦ ପାତ୍ରକୁ କୋର୍ଟ ଚାଲାଣ କରିଥିଲେ। ଅନ୍ୟପଟେ ଜାମଦା ଥାନାର ଏଏସ୍ଆଇ ଆନନ୍ଦ ମାଝୀଙ୍କ ନାମରେ ଜଣେ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ଜାମଦା ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମର ନାବାଳିକାର ପିଉସୀ। ସୂଚନା ଅନୁସାରେ ଏଏସ୍ଆଇ ଆନନ୍ଦ ମାଝୀଙ୍କ ସରକାରୀ କ୍ୱାର୍ଟରରେ ନାବାଳିକା ଝିଅ ପ୍ରାୟ 4 ବର୍ଷରୁ ଉର୍ଦ୍ଧ୍ୱ ଘରେ ଚାକରାଣୀ ହିସାବରେ କାମ କରୁଥିଲେ। ଏକୁଟିଆ ପାଇ ଏଏସ୍ଆଇ ଆନନ୍ଦ ମାଝୀ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ନାବାଳିକାର ପିଉସୀ। ତେବେ ଏନେଇ ରାଇରଙ୍ଗପୁର ପୋଲିସ ପୋସ୍କୋ ଆକ୍ଟ ଅନୁଯାୟୀ ଏଏସ୍ଆଇ ଆନନ୍ଦ ମାଝୀ ଓ ଦେବାନନ୍ଦ ପାତ୍ରକୁ କୋର୍ଟ ଚାଲାଣ କରିଛନ୍ତି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମେପ ଟିଭି।